ନୂଆ ଗାଡ଼ି କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ନୂଆ ଗାଡ଼ି ନେଇ ବିଦେଶ ଯାଉଥିଲେ ପଡ଼ିବେ ଅଡ଼ୁଆରେ। ଗଣିବେ ମୋଟା ଅଙ୍କର ଫାଇନ, ଦେବାକୁ ପଡ଼ିପାରେ ହାତ ଗୁଞ୍ଜା, ନହେଲେ ବିଦେଶୀ ଆଇନରେ ପାଇବେ କଠୋର ଦଣ୍ଡ। 2022 ପହିଲାରୁ ନୂଆ ନିୟମ ଆଣିଛନ୍ତି ସରକାର। ନୂଆ ଗାଡ଼ି କିଣିଲେ ଆଉ ଆସୁନାହିଁ ଆରସି କାର୍ଡ। ଗାଡ଼ି ରେଜିଷ୍ଟ୍ରେସନ ପରେ ମୋବାଇଲ ନମ୍ବରକୁ ଏକ ଲିଙ୍କ ଆସୁଛି, ଯେଉଁଥିରେ ଆରସି କାର୍ଡ ଡାଉନଲୋଡ କରି ନିଜ ମୋବାଇଲରେ ରଖିପାରିବେ ଲୋକେ। ଡିଜିଟାଲ ଇଣ୍ଡିଆ ଦିଗରେ ଏହା ଆଉ ଏକ ପଦକ୍ଷେପ। ମାତ୍ର ଭାରତ ବାହାରକୁ ଯାଉଥିଲେ ଡିଜିଟାଲ ଇଣ୍ଡିଆ ଫେଲ୍ ହୋଇଯାଉଛି। କାମ କରୁନି ଡିଜିଟାଲ କାର୍ଡ, ଲୋଡ଼ା ପଡୁଛି ଫିଜିକାଲ କାର୍ଡ। ଯଦି କାର୍ଡ ନାହିଁ, ମୋଟା ଅଙ୍କର ଫାଇନ ସହ ଦେବାକୁ ପଡୁଛି ହାତ ଗୁଞ୍ଜା।
ବିହାର ବର୍ଡ଼ରରେ ଆଉ ଯେତେବେଳେ ମୁଁ ଗାଡ଼ି ଏଣ୍ଟର କଲି ନେପାଳକୁ, ତ ନେପାଳର ଯିଏ ଅଥରିଟି, ସେମାନେ ଆମକୁ ଗାଡ଼ିର ଗୋଟେ ଟେମ୍ପୋରାରୀ ପାସ୍ ଦିଅନ୍ତି, ଯେତେବେଳେ ଇଣ୍ଡିଆ ଲୋକଙ୍କୁ ନେପାଳ, ଭୁଟାନ ପାଇଁ ଗାଡ଼ି ନେବା ପାଇଁ ଆଲାଉ ଅଛି। ତେଣୁ ମୁଁ ସେଇ ହିସାବରେ ଯାଇଥିଲି। ତ ସେଠି ମୋତେ ଯେତେବେଳେ ଡକୁମେଣ୍ଟ ମାଗିଲେ, ମୁଁ ତାଙ୍କୁ ସବୁ ଡକୁମେଣ୍ଟ ଦେଲି। ଗାଡ଼ିର ଯାହା ଥିଲା ମୋ ପାଖରେ, ଡାଉନଲୋଡ଼େଡ଼ ଡକୁମେଣ୍ଟ ସବୁ ଥିଲା, ମୁଁ ଦେଲି। କିନ୍ତୁ ସେମାନେ ଆରସି କାର୍ଡ଼ ଯେତେବେଳେ ମାଗିଲେ, ମୁଁ ତାଙ୍କୁ କହିଲି ଯେ ଆରସି କାର୍ଡ଼ ଆମର ବନ୍ଦ ହେଇଗଲାଣି। ଯେହେତୁ ଭାରତ ଡିଜିଟାଲ ଇଣ୍ଡିଆକୁ ପ୍ରାୟୋରିଟି ଦେଉଛି, ତେଣୁ ସବୁ ଜିନିଷ ଡିଜିଟାଲକୁ ଧୀରେ ଧୀରେ ସେମାନେ ଟ୍ରାନ୍ସଫର୍ମ କରୁଛନ୍ତି, ଆଉ ଯାହାଦ୍ୱାରା ସେମାନେ ଆରସି କାର୍ଡ଼ ପ୍ରିଣ୍ଟକୁ ବନ୍ଦ କରିଦେଇଛନ୍ତି ଜାନୁଆରୀ ମାସଠୁ। ତେଣୁ ଜାନୁଆରୀ ମାସ ପରଠୁ, ଜାନୁଆରୀ 2021, 1 ଜାନୁଆରୀ ପରଠୁ ଯେତେ ଗାଡ଼ି ସବୁ ନୂଆ ଗାଡ଼ି ଆସୁଛି, ତାର ଆଉ କିଛି ଫିଜିକାଲ ଡକୁମେଣ୍ଟ ଆସୁନି, ଡିଜିଟାଲ ଭର୍ସନ୍ ଗୋଟେ ଦେଉଛନ୍ତି। ଦେଖନ୍ତୁ, ମୋ ମୋବାଇଲରେ ଗୋଟେ ଆରସି କାର୍ଡ଼ ଅଛି, ଏଇ ଟାଇପ୍ର ଦେଉଛନ୍ତି। କିନ୍ତୁ ଏଇଟା ଯେତେବେଳେ ମୁଁ ଦେଖେଇଲି, ସେମାନେ ଏଟାକୁ ଗ୍ରହଣ କଲେ ନାହିଁ। ସେମାନେ କହିଲେ, ନାହିଁ, ଆପଣଙ୍କୁ ଫିଜିକାଲ କାର୍ଡ଼ ଦେବାକୁ ପଡ଼ିବ। ତ ଆଉ ଜଣେ ଲୋକ ଆସି ମୋତେ ସେଠି କହିଲା ଯେ ଆପଣ ତାଙ୍କୁ କିଛି ବ୍ରାଇବ୍ କରନ୍ତୁ, ସେ ଆପଣଙ୍କୁ ଆଲାଉ କରିବେ। ତାଙ୍କୁ ଗୋଟେ 4000 ଟଙ୍କା ମୁଁ ବ୍ରାଇବ୍ କଲି, ଯେଉଁଟାକି ବାଇ ଫୋର୍ସ, କାହିଁକିନା ମୁଁ ଆଉ ତ ବର୍ଡ଼ରରୁ ଯାଇକି ଫେରିକି ଆସିବିନି। ତେଣୁ ମୁଁ ବାଧ୍ୟ ହେଇକି ତାଙ୍କୁ ମୋ ଇଚ୍ଛା ବିରୁଦ୍ଧରେ ଯାଇ ତାଙ୍କୁ 4000 ଟଙ୍କା ବ୍ରାଇବ୍ କଲି ଆଉ ସେମାନେ ମୋତେ ଗୋଟେ ଟେମ୍ପୋରାରୀ ପରମିଟ୍ ଇସ୍ୟୁ କଲେ। ମୋର ଏଠି କହିବାର କଥା ହେଉଛି ଯେ ଓଡ଼ିଶା ସରକାର 140 ଟଙ୍କା ଆରସି କାର୍ଡ଼ ପାଇଁ ଚାର୍ଜ ଆଜି ବି କରୁଛନ୍ତି। ଯଦି ଆଜି ବି ଚାର୍ଜ କରୁଛନ୍ତି, ତାହେଲେ ସେ ପ୍ରିଣ୍ଟ କାହିଁକି କରୁନାହାନ୍ତି? ଆଉ ଏହାଦ୍ୱାରା ଯେଉଁ ଲୋକମାନେ ହାରାସ ହେଉଛନ୍ତି, ଲୋକମାନେ ଯେଉଁ ଇନକନଭିନିଏନ୍ସ ଫେସ୍ କରୁଛନ୍ତି, ସେଥିପାଇଁ କିଏ ରେସ୍ପନ୍ସିବିଲିଟି ହେବ?
ଭାରତରେ ଡିଜିଟାଲ ଇଣ୍ଡିଆ ଚାଲିଛି, ସବୁ ଡକ୍ୟୁମେଣ୍ଟ ଡିଜିଟାଲି ହେଉଛି, ମାତ୍ର ଏହା ଅନ୍ୟ ରାଷ୍ଟ୍ରରେ କାମରେ ଆସୁନି। ସେପଟେ ଆରସି କାର୍ଡ ଦେବାକୁ ନିଆଯାଉଛି 140 ଟଙ୍କା। ଏ ଦିଗରେ ପ୍ରଶାସନ କେବେ ତତ୍ପର ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।